ରାତି ପାହିଲେ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ସକାଳୁ ଉଠି ଲାଗି ପଡ଼ିଛି ସଫାସୁତୁରା କାମରେ। ଯେହେତୁ ପ୍ରଥମ ଗୁରୁବାର ମୁଁ ପାଳିନଥିଲି, ସେଥିପାଇଁ ଦ୍ୱିତୀୟ ଗୁରୁବାରଟିକୁ ମୁଁ ଭଲ ଭାବରେ ପାଳନ କରିବି। ଘର ଦ୍ୱାର ଗୋବରରେ ଲିପାପୋଛା କଲି। ଆଜିକାଲି ତ ଗାଁ ଗୁଡ଼ିକ ସହର ପାଲଟି ଗଲାଣି। ଚାରିଆଡ଼େ ପକ୍କା ଘର, ପିଣ୍ଡା ଦାଣ୍ଡ ସବୁ ପକ୍କା ହୋଇଗଲାଣି। ଗୋବରରେ ଆଉ କେହି ଲିପାପୋଛା କରୁନାହାନ୍ତି। କିନ୍ତୁ ଆମର ମାଟି ଘର, ଗୋବରରେ ଲିପାପୋଛା କରିବାକୁ ପଡ଼ିବ। ଆଉ ମୋତେ ଲିପାପୋଛା କରିବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତିଆ ଲାଗେ କମେଣ୍ଟରେ ନିହାତି କହିବେ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମୋର ଲିପାପୋଛା ସବୁ ସରିଗଲା। ଦାଣ୍ଡ ପିଣ୍ଡା ଆଉ ଚଉରା ସବୁ ଲିପାପୋଛା କରିଦେଲି। ଆଉ ଲିପାପୋଛା କରିସାରିଲା ପରେ ରୋଷେଇବାସ ତ କରିବାକୁ ପଡ଼ିବ, ନହେଲେ ଆମେ ଖାଇବା କ'ଣ? ଆଉ ତାର ଭିତରେ ଦେଖନ୍ତୁ, ମୋର ରୋଷେଇବାସ ସରିଯାଇଛି। ଝିଅ କଥା ବି ବୁଝି ନେଇଛି। ଏବେ ବେଳଓଳି ହେଇଗଲାଣି। ଏବେ ମୁଁ ଚାଲିଲି ମୋର ପୂଜା ସାମଗ୍ରୀ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ମାନେ ସକାଳ ହେଇଗଲେ ସେସବୁ ଏତେ ସକାଳ କେଉଁଠୁ ଆସିବ? ସେଥିପାଇଁ ମୁଁ ବେଳଓଳି ମୋର ଧାନ ଯେଉଁ ଲଗେଇଥିଲି ବାଡ଼ିରେ, ତାକୁ ସବୁ କାନ୍ଦି କାନ୍ଦି ନେଇ ଆସୁଛି। ଧାନ ମାନେ ପଡ଼ିବ ଆଉ ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ଆଉ କଦଳୀ ପତ୍ର ସେସବୁ ଲାଗିବ। ଏତେ ସକାଳୁ ସକାଳୁ ଶୀତରେ ଆମେ କେଉଁଠୁ ଯାଇକି ଆଣିବା? ସେଥିପାଇଁ ବେଳବୁଳି ଆମେ ସବୁ ତୋଳିକି ରଖିଦେଇଥାଉ। ସେଇଟା ଆମ ଛୋଟବେଳରୁ ହିଁ ଅଭ୍ୟାସ ଥାଏ। ଆଉ ବାହା ହେଇକି ଆସିସାରିଲା ପରେ ବି ମୁଁ ସେମିତିଆ କରେ। ଏଠି ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଫୁଲ ଅଛି। ସମସ୍ତେ ତୋଳୁଛନ୍ତି, ମୁଁ ବି ତୋଳି ନେଲି ଦୁଇଟା। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ କେତେ ଫୁଲ ସବୁ କିଛି ଡଲାରେ ଅଛି। ଆଉ ମୁଁ ତାକୁ ଗୋଟେ ଭଲସେ ଯେଉଁ ପିଞ୍ଛା ରଙ୍ଗ କରିକି କରନ୍ତିନି, ମୋତେ ତ ଆସେନି। ଆଉ ମୁଁ ଯେମିତିଆ ପାରିଛି ସେମିତିଆ ଟିକେ କରିଦେଇଛି। ଆଉ ତାପରେ ମୁଁ ଏଠି ଚାଉଳକୁ ବତୁରେଇଥିଲି, ଯେଉଁ ବାଟି ନେବି ଝୋଟି ପକାଇବା ପାଇଁ। ସବୁ ବଟାବଟି ଚାଲିଛି। ଏବେ ମୁଁ ଝୋଟି ପକାଇ ନେଉଛି। ଏଇଟା କାନ୍ଥରେ ଝୋଟି ପକାଇଲି, ଆଉ ତଳେ ମୁଁ ବାସି ଝୋଟି ପକାଏନି, ଗାଧୋଇ ସାରିଲା ପରେ ସକାଳୁ ଉଠି ପକାଇବି। ଆଉ ମୋ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଯଦି ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍ଟା କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।